ଜୟ ଜଗନ୍ନାଥ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏବେ ଟାଇମ୍ ହେଉଛି 7:45। ମୁଁ ଏଇନା ଉଠିନି, ମୁଁ 7ଟା ବେଳେ ଉଠିକି ବ୍ରସ୍ ଫ୍ରସ୍ ସବୁ ସାରିଛି। ଆଉ ବେବି ବନାଉଛନ୍ତି ସକାଳୁ ସକାଳୁ ଆଜି ଉଠିକି କ'ଣ, ଚାଲ ଦେଖିବା। ତ ଗାଇଜ୍, ଇଏ ହେଉଛନ୍ତି ବେବି। ତ ସେ ବନାଉଛନ୍ତି ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ। କ'ଣ ବନାଉଛ ମାମା?
ଆମ ସେପଟେ କୁହାଯାଏ ପୋହେ।
କ'ଣ?
हमारे वहाँ के ଆମ ସେପଟେ କୁହାଯାଏ ପୋହେ।
ପୋହେ।
कांदा पोहे, माने प्याज का।
ପୋହା। ପୋହା ବନାଉଛନ୍ତି, ଟିକେ ଦେଖିଦିଅ, ଏପଟେ ଏପଟେ ଦେଖିଦିଅ।
Hello guys, good morning.
ଖତରା ମତରା ମତରା ଚତରା ଜଟ ଏତେ। ତ ଗାଇଜ୍, ଏଇଟା ଚୁଡ଼ାରେ ବନେଇବେ ଯେ ବେବି ଅଧିକ ହବ, ଅଧିକ ହବ, ୟାକୁ କମେଇ ଦିଅ।
ତମ ସେପଟେ।
ଆମେ ସବୁ ପରିବା କେବେ ଆଣିଛୁ ଏଇଟା? ପରଦିନ ନା କାଲି?
କାଲି।
ଏତିକି କର।
अरे, वो बनाने के बाद ये हो जाता है। ସେଇଟା ତମେ ଆଗ ଖାଇବ କି?
ଏତିକି।
ଆଉ ପକାଅ।
ବେଶୀ ଖାଇ ହବନି।
ବେବି ପ୍ଲିଜ, ଖାଇବା ଟାଇମରେ ଏମିତି ହୁଅ, ବାସ୍। ଏମିତି ହୁଅ।
ଆମେ କାଲି ଆଣିଥିଲୁ ପରିବା। ଦେଖ, ଧନିଆ ପତ୍ର ଆଜି ଯାଇ ପୁରା ସଜ ମଜ ହେଇକି ଅଛି। ଆଉ ମୋର ଏ ଫୋନ୍, ମୁଁ କିଛି ବୁଝିପାରୁନି, ଏ ଫୋନ୍ ଏତେ କ'ଣ ପାଇଁ ଏମିତି ହେଉଛି। ସୋ ଗାଇଜ୍, ଏତିକି ଦିନ ଭିତରେ ବହୁତ କିଛି ଚେଞ୍ଜ ହେଇସାରିଛି ଜୀବନରେ। ହଁ ନା? କ'ଣ କହୁଛନ୍ତି ମାଉସୀ? ହଁ, ସେ ପାଣି ପକଉନି, ତାଙ୍କ ତଳ ପଟେ ଲିକ୍ ହଉଛି ପୁଣି ହେଲା। ହଁ ମାଉସୀ, ହଁ ହଁ, ଠିକ ଅଛି ମାଉସୀ।
ନାଇଁ ନାଇଁ, ତମେ ଧୋଇବାକୁ ମନା ନାହିଁ। ଏଠି ବାଲ୍ଟି ରଖି ତମେ ଧୁଅ। ହଡ଼ି ଦିନ ଯାକ ଗୋଟେ ବାଲ୍ଟିରେ ରଖିଦଉଥିବ, ଧୁଆ ଧୁଇ କରିଦଉଥିବ ମୁଁ ତା।
ତ ଗାଇଜ୍, ଏଇ ଗୋଟେ କିଛିଟା ଦିନ ଭିତରେ ଲାଇଫରେ ବହୁତ କିଛି ପରିବର୍ତ୍ତନ ହେଇଛି, ବହୁତ କିଛି ଚେଞ୍ଜ ବି ହେଇଛି। ଆଉ ଯେଉଁଟାକି ମୁଁ ମୋ ନିଜର ସମ୍ମାନ କଥା ନେଇକି ମୁଁ ସେଇଟା ଚେଞ୍ଜ କରିଛି। ମୁଁ ମୋର ଫ୍ରିଡ଼ମ୍, ମୋର ସମ୍ମାନ, ସେଇଥିପାଇଁ ଚେଞ୍ଜ କରିଛି। ତ ସେଇ କଥା ଗୁଡ଼ାକ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ନା ବେବି, କି କ'ଣ ହେଇଛି କ'ଣ ନାହିଁ। ତ ମୁଁ ଆଜି କାହିଁ ଭିଡ଼ିଓରେ ସେୟାର କରିବି ଗାଇଜ୍। ଆଉ ବର୍ତ୍ତମାନ ଆମର ଏଇଟା ନାସ୍ତାଟା ବନିକି ତିଆରି ହେଇସାରିଛି।
ଆମ ପଟେ ପ୍ରାୟ ଏପଟେ କେମିତି ଟିଫିନ ଫିଫିନ ଖାଉଛନ୍ତି, ଆମ ପଟେ ପ୍ରାୟ ଏମିତି ଖାଇବେ।
ପହା ଯେ ମୁଁ ଚିନି ପକେଇକି ଖାଇବି, ମୁଁ ଏମିତି ଖାଇବିନି।
ଆଉ ତମେ ଅଲଗା ଦେବି, ମୁଁ ଜାଣିଛି ତମେ ଚିନି ପକେଇକି ଖାଇବ।
ଗାଇଜ୍, ବେବି ବନେଇଛନ୍ତି ପହା। ଏଠି କ'ଣ କ'ଣ ପଡ଼ିଛି କହିଲ?
ସବୁ ତ ପଡ଼ିଛି।
ସବୁବେଳେ କ'ଣ?
ପିଆଜ ତ ପଡ଼ିଛି, ଟମାଟୋ ପଡ଼ିଛି, ସେ ଯୋଉ ବାଦାମ।
ଲୋ କାଟମି। ହଁ।
ପିଆଜ, ଟମାଟୋ, ତାପରେ ଧନିଆ ପତ୍ର, ତାପରେ ସୋରିଷ, ତାପରେ ଯୋଉ କାଜୁ, କଣ କୁହାଯାଏ ସେଇଟା, ବାଦାମ, ସେଇଟା ପଡ଼ିଛି। ଆଉ ପଡ଼ିଛି ପୋହା। ଆଉ ଏଟାରେ ଲଙ୍କା ଗୁଣ୍ଡ ପଡୁନି, ଖାଲି ଲୁଣକୁ ମାନେ ସଲ୍ଟକୁ ହଳଦୀ ଗୁଣ୍ଡ ପଡୁଛି।
ଆଚ୍ଛା।
ମୁଁ ବ୍ରଶ କରିକି ଆଉଛି, ସେଟା ବାନ୍ଧ, वो ये हो जाएगा।
ତ ବନ୍ଧୁମାନେ, ଆମର ନାସ୍ତା ବାହାରିକି ତିଆରି ହେଇସାରିଛି। ଆଉ ଏଇଟା ହେଉଛି ମୋର। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଅଲଗା ଅଲଗା ନେଇଛୁ। ବେବି ଏଇଠି ନେଇଛନ୍ତି। ଆସ, ଉପରକୁ ଆସ।
କାହିଁକି ବେବି ଚିନି ଖାଇଉ ନାହାନ୍ତି?
ହଁ, ବେବି ଚିନି ପକେଇ ଖାଇବେନି, ମୁଁ ଚିନି ପକେଇ ଖାଇବି ଗାଇଜ୍, କାହିଁକିନା ବିନା ଚିନିରେ ମୋତେ ଭଲ ଲାଗିବନି। ମୁଁ ଚିନି
ହଁ, ନେଇଛନ୍ତି ତ କେତେ ଟିକେ। ଗାଇସ୍ ଦେଖ, ୟାଠୁ ଅଧିକ ଆମର ପିକୁଲୁ ଖାଇବ।
ଖାଉ, ପିକଲୁ ଖାଉ। ତ ଏମିତି ଟିକେ ଚିନି ପକେଇଦେବା। ତମ ଟିକେ ପକେଇଦେବି।
ନାଇଁ ନାଇଁ, ମୁଁ ନିମ୍ବ ପକେଇବି, ଆମର ଟେଷ୍ଟ ଦେଖ।
ଦେଖ, ତାଙ୍କର ଦେଖ।
ଏମିତି ଟିକେ ଘାଣ୍ଟି ନେବା।
ମୁଁ ସେ ୟୁଟ୍ୟୁବରେ ଗୋଟା ଗୋଟା ଭିଡ଼ିଓ ଦେଖି। ଚାଲ, ଟିକେ ୟାକୁ ଟିକେ ଘାଣ୍ଟି, ଭଲ ଭାବରେ ଘାଣ୍ଟି ନେବା। ତାପରେ ଏମିତି ନେବା ଆଉ ଟିକେ ଖାଇବା।
ନାଇଁ, ତମେ ଖାଅ ଫାଷ୍ଟ।
ଟିକେ ଖାଇବା।
ଚିନି ନାଇଁ।
ହଁ, ମୁଁ ଜାଣିଛି ଚିନି ନାହିଁ ଏକା। ଟିକେ ଲୁଣ କମି।
ଆଉ ଭାଇ, ଚାଲ, ମୁଁ ମୋର ଚିନି ପକେଇ ଦିଆ, ମୁଁ ଫାଷ୍ଟ ଖାଇବି।
ସତରେ କୁହ, ମିଛରେ କୁହ।
ଭଲ ଅଛି, ପାଣି ପିଇବି। ମଢା ଲୁଣ ପକନି।
ନା, ତମ ଠାରୁ କି ପାଣି ଅଛି, ପଥର ପିଅ।
ତ ବନ୍ଧୁମାନେ, ଚାଲ ଟିକେ ଆମେ ଟିକେ ଖାଇବା, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, ମୁଁ ଯାଇଥିଲି ଗାଁକୁ ଆଉ ଗାଁରୁ ଫେରିକି ଆସିଲି ଏଇନେ। ତ ଆସିଲା ବେଳେ ମୁଁ ଧରିକି ଆସିଛି ମସରୁମ୍, ଶ୍ରାବଣ କଡ଼। ତ ଚାଲ ଧର, କ'ଣ ରୋଷେଇ କରିବ?
हमने बैंगन का पैसा दिया लेकिन बैंगन लाया नहीं।
ଗାଁକୁ ଧରିକି ଆସିଛି ଛତୁକୁ। ଏ ଛତୁ ଦେଖ, ଏଇଟା କ୍ଲିକ୍ କର।
ତମେ ହାତରେ ଧର, ସେଇଟା କ୍ଲିକ୍ କରିବି। ସେଇଟା ଥମ୍ବନେଲରେ ରହିବ ତମର।
ଗାଇଜ୍, ଗାଁରୁ ମାନେ ଛତୁ ପ୍ରାୟ କମ୍ ସେ କମ୍ କହୁଛି 2 ବର୍ଷ ହବ ମୁଁ ଶ୍ରାବଣ କଡ଼ ଖାଇନଥିଲି। ମାର୍କେଟରେ ଖୋଜିଲେ ବି ମିଳୁନଥିଲା। ତ ଆଜି ଏଇଟା ମୁଁ ନେଇକି ଆସିଛି। ଚାଲ, ୟାକୁ ଟିକେ ଧୁଆ ଧୁଇ କରିଦେବା। ଧୁଆ ଧୁଇ କରିବା, ତାପରେ ରୋଷେଇ କରିବା। ଆସ। ମାଟି ହେଇନି, ମାଟି ପ୍ରବଳ ହେବ ଯେ ଏତେ ମାଟି ହେଇନି, ଏଇଟା ସଫା ଅଛି, ଚାଲେଗା, ହାଲିଆ ଲାଗିବନି ମୋତେ ଧୋଇବାକୁ। ଆଜି କ'ଣ ହେବ? ମସରୁମ୍ ହବ, ମସରୁମ୍, ଛତୁ, ଛତୁ ଶ୍ରାବଣ କଡ଼। ତ ଚାଲ ଟିକେ ଧୁଆ ଧୁଇ କରିବା, ତାପରେ ଦେଖା ହେବା। ତ ଛତୁ ତ ସବୁ ଧୋଇ ସାରିଲି, ବର୍ତ୍ତମାନ ଛତୁକୁ ଟିକେ କେଳେଇ ଦେବା। ଆମ ପଟେ ଏଇ ଛତୁକୁ ଶ୍ରାବଣ କଡ଼ କୁହାଯାଏ, ଆପଣମାନଙ୍କ ପଟେ କ'ଣ କୁହାଯାଏ ନିହାତି କମେଣ୍ଟରେ କହିବେ। ତ ଏ ଛତୁକୁ 2 ବର୍ଷ ବୋଧେ ହେବ ନାଇଁ ବେବି? 2 ବର୍ଷ ହେବ ଗାଇଜ ମୁଁ ଛତୁ ଖାଇନଥିଲି। ଏନେ ତ ଆମେ ପକେଟ ଛତୁ ଖାଉନା, ଆମକୁ ପକେଟ ଛତୁ ଇଚ୍ଛା ନାହିଁ। ଆଉ 2 ବର୍ଷ ହେବ ମୁଁ ଶ୍ରାବଣ କଡ଼ ଖାଇନଥିଲି। ତ ଆଜି ରୋଷେଇ କରିବା। ଟେନ୍। ତ ଚାଲ ଟିକେ ଜଲ୍ଦି ଜଲ୍ଦି କିନା ଇଏ କରିଦେବି, ସୁଟ୍ କରିଦେବ ନା ଫଟୋ?
दोनों।
ତ ଗାଇଜ୍, ଚାଲ ଜଲ୍ଦି ଜଲ୍ଦି ଛତୁ ଟିକେ କେଳେଇ ଦେବା, ତାପରେ ଜଲ୍ଦି ଜଲ୍ଦି ଛତୁକୁ ଭାଜି ଦେବା।
चलो, କହିବାକୁ ପାସ୍ତର ଯାଅ।
ଚାલો ଯାବା। ଆଗେ ଗାଅ ବେବି, ଆଉ ମତେ ଆସିଲା ନାହିଁ।
जो तुझको पावा मैं तुम तेरी मैं राधे। ଦେଖନ୍ତୁ ଗାଇସ୍।
ତ ଗାଇଜ୍, ଚାଲ ବନେଇବା ଆମେ ଆମର ମସରୁମ୍। ତ ବେବି ଜାଣିବେନି ବୋଲି ମୁଁ ଆଜି ବନଉଛି, ସେ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ବେବିକୁ ଦେଖାହବ।
ବାସ୍।
ସେଇଟା ଖାଲି ତେଲରେ ହିଁ ଫ୍ରାଏ ହେବ।
ବାସ୍ ବାସ୍ ବାସ୍।
ତ ଗାଇଜ୍, ବେବି କୁ କାଳେ ଆସିବନି, କାହିଁକିନା ସେ ଦେଶୀ ମସରୁମ୍ ବିଷୟରେ ଜାଣିନାହାନ୍ତି, ସେଇଥିପାଇଁ।
ହଁ ଗାଇସ୍, ଦେଖନ୍ତୁ।
ଦେଖିନିଅ। ହାଏ ମେ ମର ହି ଯାବା। ତ ଚାଲ ଆମେ ଟିକେ ଆମର
देखिए कि बाबा धीरे ना से कैसे हिलाते हैं, इसका से नमक सारा मिक्स होता है।
ହଁ ନା ତ।
देखो।
ଇ ଇ।
बेबी, सीधा पकड़ो।
इधर आओ आओ। ସୋରିଷ, ଜିରା, ଧନିଆ ପାଉଡ଼ର, ମସଲା ସବୁ ଯାକ ଅଛି ଆମର। ତ ଆଇ ଚାଲ ପକେଇବା ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ସବୁ, ସରି, ତେଲ ଗରମ ହଉତା।
तो ऑनियन कितना डालना है?
ଅନିଅନ ଛତୁ ଦେଖିକି ଅନିଅନ ପକା ହବ ନା।
लेकिन ଅଧିକ ଆକା ଟିକେ ପକା ହେବ, ଆଉ କିଛି ପଡ଼ିବନି? ଅନିଅନ ଛଡ଼ା ଆଉ କିଛି ପଡ଼ିବନି?
ନା। ତେଲ ଅଧିକ ହେଇଗଲା।
कुछ बोलना चाहोगे? मेरी बात न मानने का नतीजा देखो। गाइस।
ତେଲ ଅଧିକ ହେଇଗଲା।
ଦେଖ, ଏଇଟା ଆମେ ପୁଚକା ପରି ଖାଇ ପିଇକି ଛି ଛି, ନାକରେ ସିଙ୍ଗାନି ଦେଖାଗଲା ଗାଇସ୍, ଛି।
ହେଇଟା ନାକରେ ସିଙ୍ଗାଣି ନାହିଁ ଗାଇସ୍, ଗେନ୍ଦିଆ କଥା କହିବା କଥା ନାହିଁ, ମତେ ଇଚ୍ଛା ନାହିଁ। ମୋର ଯୋଉ ନାକ ଯୋଉ ଆକ୍ସିଡେଣ୍ଟ ପରେ ଯୋଉ ଷ୍ଟିଚ୍ ହେଇଛି, ଡବଲ ଷ୍ଟିଚ୍ ହେଇଛି, ସ୍କିନ୍ଟା ପୁରା ଡବଲ ହେଇଛି, ସେଇଟା ହିଁ ସେଇଟା ସେମିତି ଦେଖାଯାଉଛି। ମୁଁ ଏମିତି ଗେନ୍ଦିଆ ପିଲା ନାହିଁ।
ଗାଇସ୍, ମୁଁ ଗୋଟେ ଦିନ ଦେଖାଇବି କେତେ ଗଞ୍ଜା ନାହିଁ, କେତେ ଅଛି, ଦେଖାଇବି ଗାଇସ୍ ଗୋଟେ ଦିନ।
ତମେ ବି ଟିକେ ତମକୁ ଏମିତି ଟିକେ ଦେଖେଇକିରି କଥା ହେଲେ ହେବ ନା।
ରେସିପି ଚାଲିଛି ପରା ସେଇଟା।
ତେଲ ଅଧିକ ହେଇଗଲା ଗାଇଜ୍।
ଭଲ।
ଟିକେ ତେଲ କାଢ଼ିଦେବା ଗାଇଜ୍। ଆଣ ତ।
ଗାଇସ୍, ଏଇଟା ହଉଛି ଟେକ୍ନୋଲୋଜି।
ନାଇଁ, ମାନେ ଆବଶ୍ୟକଠୁ ଅଧିକ ତେଲ ହେଲା ବୋଇଲେ ଆଉ କ'ଣ କରିବା? ପରେ ଦେଖିବା, ଯଦି କମି ହବ ବୋଇଲେ ପକେଇବା। କେମିତି କାଢ଼ିବି କିଲୋ?
ଦର କାଢ଼ିଦେବି। ଏଇଟା ହଉଛି ଗାଇସ୍, ଦେଖ ଆମର ଗ୍ୟାସ୍ ଯାଉଛି ମୋ ଛେ। ତ ଗାଇସ୍, ଏଇଟା ହଉଛି ମୋ ସ୍ୱାମୀ, ଯା ଟିକେ ରସୋଇ ଜାଣୁନାହାନ୍ତି, ଏମିତି ଆକା ସବୁବେଳେ କରିବେ।
ହେ, ସେମିତି ଜମାରୁ ବି ନୁହଁ। ଦେଖିବା, ପରେ ଦରକାର ହେଲେ ପକେଇବା, ନହେଲେ
ଗାଇସ୍, ବେବି 3 ଦିନ ହେଇଛନ୍ତି ନ ଗାଧାଇକି ଅଛନ୍ତି। ଆଉ ଏଇଟା ସତ କଥା ଗାଇସ୍।
ଏମିତି ବି କୁହନି।
ଏଇଟା ସତ।
ମିଛ, ମିଛ।
ସତରେ ଗାଇସ୍, 3 ଦିନ ହେଇଛି ନ ଗାଧାଇକି ଏମିତି ଆକା ଖାଲି କପଡ଼ା ଚେଞ୍ଜ କରି, ଖାଲି ଖାଲି କପଡ଼ା ଚେଞ୍ଜ କରି।
ଏମିତି ବି କୁହନି।
ତ ଗାଇସ୍, ଏଇଟା ବେବି ପକେଇଛନ୍ତି ଛତୁ। କୋଉଟା ଛତୁ?
ଏଇଟା ଶ୍ରାବଣ କର।
ଶ୍ରାବଣ କଡ଼, ଶ୍ରାବଣ କଡ଼।
କର। ଶ୍ରାବଣ ଛତୁ କୁହାଯାଏ।
ତେଲ ବରାବର ଥିଲା।
ଥିଲା ନା, ପକେଇଦେବା ଆଉ ଥରେ।
ଘାଣ୍ଟ ଲୁଣ ପକାନ୍ତନି।
ହଁ।
धीरे धीरे। तो चलो गाइस, बेबी को रसोई
ତ ସେ ତେଲ ଆଉ ଥରେ ପକେଇବା।
ତ ଚଲୋ ଗାଇସ୍, ବେବି को ରୋଷେଇ କରିବାକୁ ଦେବା।
ରୋଷେଇ କଲା ପରେ ମୁଁ ଦେଖେଇବି ମୋ ରୋଷେଇଟା କେମିତି ହେଇଛି। ଚାଲ। ତ ଗାଇଜ୍, ରୋଷେଇବାସ ସରେଇକିରି ଗାଧା ଫାଧା ସବୁ ଦୁଇ ଜଣ ସବୁ ସରେଇଲୁଣି। ତ ଚାଲ, ମୁଁ ମୋର ଛତୁ ଦେଖେଇ ଦେଉଛି। ତ ଗାଇଜ୍, ଏଇଟା ହେଉଛି ମୁଁ ବନେଇଥିବା ଛତୁ। ତ ଏଇ ଛତୁ ବନେଇଲା ପରେ କିଛି ଏମିତି ଦେଖାଯାଉଛି, ଆଉ ବନେଇଲା ପରେ ଏମିତି ହିଁ ଦେଖାଯିବ। ଏଇଟା ବେବି ବନେଇଛନ୍ତି ଚିପ୍ସ, ଭାତ, ଆଉ ଏପଟେ ମୋ ପାଇଁ ଛତୁ କାଢ଼ି ଦେଇଛନ୍ତି ବେବି। ତ ମାମା, ବାରିପଟେ କବାଟ ଖୋଲ। ତ ଭାଇ ଚାଲ, ଟେଷ୍ଟି ଟେଷ୍ଟି ଛତୁ ଟିକେ ଖାଇବା, ଦେଖିବା, ଟିକେ ଟେଷ୍ଟ କରିକି ଦେଖିବା। ମୁଁ ବନେଇଛି, not bad, ମସ୍ତ ବନେଇଛି। ତ ଭାଇ ଚାଲ, ଏବେ ଟିକେ ତରକାରୀ ଧରିକି ଆସିବେ। ତରକାରୀ ଧରିକି ଆସିଲା ପରେ ଆମେ ଟିକେ ଖାଇଦେବା ଭାତ। ତ ଭାଇ ଚାଲ, ଯିବା ଗାଁକୁ। ଟାଇମ୍ ହେଉଛି ଘଣ୍ଟେ 45। ଆଉ ଦେଖ ଦେଖ ଦେଖ, ଆହା, ମୁଣ୍ଡ ବଥା ହେଉଛି ଲୋ। ଗାଡ଼ି ଚାବି କୋଉ ରଖିଲି? ହଁ, ଗାଡ଼ି ଚାବି କୋଉ ରଖିଲି?
ଜାଣିନି।
ଗାଡ଼ି ଚାବି ନାହିଁ।
ଧରିକି ଆସି।
ନ ଧରିକି ଗାଡ଼ି କେମିତି ନେଇକି ଆଇଲି?
तो वही तो यही होगा, देखो आप ही।
ଗାଡ଼ି ଚାବି।
ବ୍ଲାଙ୍କେଟ ହଟାओ।
ଗାଇଜ, ମିଳିଗଲା।
ମିଳିଗଲା।
ଗାଡ଼ି ଚାବି ମିଳିଗଲା। ତ ଚାଲ ଆମେ ଯିବା ଗାଁକୁ। ଜ୍ୟାକେଟ୍ ସବୁ ରଖିକି ଆଇଛି ଗାଁରେ, ହେଲା। ଜ୍ୟାକେଟ୍ ଗାଁରେ ରଖିକି ଆସିଛି। ବର୍ଷା ହେବା ପୂର୍ବରୁ ଆମେ ପଳେଇଥିବା। क्या खा रहे हो? ଦେଖ ଦେଖ, ଆଜି ଗୋଟେ କଥା ଦେଖେଇବି ଛାଡ଼। ମାନେ ଛୋଟ ଛୁଆମାନଙ୍କ ପରି ଏଇଟା ଚକୋଲେଟ୍ କିଣିକିରି।
କିଣିଛି ନାଇଁ, ତମେ ଦେଇଛ।
ହଁ, ମୁଁ ଦେଇଛି, ହେଲେ ବି ଏଇଟା ବୁଲି ବୁଲିକି ଖା ହେଉଛି। ଧର, ଏ ଭିତରେ କେମିତି ଅଛି କାହିଁ ଦେଖେଇଲ। ୱାଓ, ପିସ୍ ପିସ୍ ଅଛି। ନିଅ। ତ ମ୍ୟାଡ଼ାମ୍, ଯିବା? ହଁ।
ହଁ।
ତ ଚାଲ।
ଏଇଟା ପକେଟ ଅଛି ବୋଧେ।
କୋଉଟା ଖାଇବ ତମେ, ଧରିବି ମୁଁ। ଜଲ୍ଦି କର। ତ ଗାଈ, ଚାଲ ଗାଁକୁ ପଳେଇଦେବା। ବର୍ଷା ସାୟଦ ହେଇପାରେ, ମେଘୁଆ ଟିକେ ଅଧିକ ଅଧିକ ଲାଗୁଛି। ତ ଚାଲ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 8ଟା ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ। ତ କାଁ ଗଲ? ଅନ୍ଧାର ହେଇଛି। ଦେଖ ଭୂତୁଣୀକୁ, ଦେଖ ଭୂତୁଣୀକୁ। ଭୂତୁଣୀ, ଅ ଭୂତୁଣୀ।
ଏବେ ଟଏଲେଟ୍ ଆଇବ କି?
ତ ଗାଇଜ୍, ଚାଲ। ହଁ, ଆସିବୁ ଆମେ, ଟଏଲେଟ୍ ଆସିବୁ। ଚାଲ, ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିବା। ଆଜି ମୋତେ ବେବି ଦେଇଛନ୍ତି ଗୋଟେ ଗିଫ୍ଟ, ସେଇଟା ବି ଟିକେ ଟ୍ରାଏ କରିବା। ଚାଲ, ଦେଖେଇ ଦେଉଛି ଗିଫ୍ଟଟା କ'ଣ। ତ ଗାଇଜ୍, ସେ ଗିଫ୍ଟଟା ହେଉଛି ଏଇଟା, ଗୋଟେ ଟି ସାର୍ଟଟେ ଆସିଛି। ଚାଲ, ଆଉ ଟିକେ କାଢ଼ିବା, ତାପରେ ଆମେ ଟ୍ରାଏ କରିବା। ଗାଇଜ୍, ଏଇଟା ବେବି ଦେଇଛନ୍ତି ମୋତେ।
ସବୁ ତ ବେବି ଦେଲା।
ଆଉ ମୁଁ ନିଜେ କ'ଣ କରିଛି? ମୁଁ ନିଜେ କିଛି କରିନାହିଁ ଲୋ।
ଏତେ ଭଲ ପାଉଛି କି ତମର ବେବି?
ମାଙ୍କିଡ଼ିଟା। ତ ଗାଇଜ୍, ଏଇଟା ହେଉଛି ମୋର ଟି ସାର୍ଟ, ନୂଆ ଟି ସାର୍ଟ। ତ ମୁଁ ଟିକେ ପିନ୍ଧିବି, ତାପରେ ଦେଖିବା। ଫଟୋ କାଢ଼। ତ ଗାଇଜ୍, ଏଇଟା ମୁଁ ଟି ସାର୍ଟଟା ପିନ୍ଧିଲି, ବେବି ଦେଇଥିବା ଟି ସାର୍ଟଟା। ତ ନିହାତି କହିବେ କମେଣ୍ଟରେ ଟି ସାର୍ଟଟା କେମିତି ଲାଗୁଛି। ଏଇଟା ମାନେ ମୁଁ ପସନ୍ଦ କରିଥିଲି, ବେବି ମୋତେ ଦେଇଛନ୍ତି। ଆଉ ମୁଁ ଭାବୁଥିଲି ବହୁତ ବଡ଼ ହେବ ବୋଲି ନା, ବହୁତ ବଡ଼ ହେବ ବୋଲି ଭାବୁଥିଲି, କିନ୍ତୁ ଠିକ୍ ଠାକ୍ ଅଛି। ହାତ ବି ଠିକ୍ ଅଛି, ଏତିକି ଅଛି ଲୁଜ୍, ଠିକ୍ ଅଛି। କାହିଁକିନା ମୋତେ ବେଶୀ ଟାଇଟ୍ ଡ୍ରେସ୍ ଜମାରୁ ବି ମାନେ ଜମାରୁ ପସନ୍ଦ ନୁହଁ। ମୁଁ ସବୁବେଳେ ଟିକେ ହାଲକା ଫୁଲକା ପିନ୍ଧିବାକୁ ପସନ୍ଦ କରେ। ତ ସବୁ ଟମ୍ବୟ ମାନଙ୍କର ଏମିତି କି ସବୁବେଳେ ସେମାନେ ଟିକେ ହାଲକା ଫୁଲକା ହିଁ ଡ୍ରେସ୍ ପିନ୍ଧନ୍ତି। ତ ଗାଇଜ୍, ଚାଲ, ଗୋଟେ ଫଟୋ କାଢ଼।
କାଢ଼ି ସାରିଲି।
ତ ଗାଇଜ୍, ଚାଲ, ଆମେ ଟିକେ ଫ୍ରେଶ୍ ଫ୍ରାସ୍ ଟିକେ ହେଇଯିବୁ, ତାପରେ ଦେଖା ହବା। ଟାଣ ଟାଣା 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 ଟାଣା। ଗାଇଜ୍, ଚାଲ, ଆମେ ଦି ଜଣ ପୁରା ଖାଇ ପିଇ ସାରିଲୁଣି। କୁଆଡ଼େ ଗଲ ମ?
ମୁଁ ଜାଣିଥିଲି ଉପର ଉପରେ ଆକା ଗଡ଼ିବ ଖାଲି। ଏବେ ଖାଇକି ଅଛି।
ତ ଗାଇଜ୍, ଚାଲ।
ଆକା ଭାବିଛ।
ଆମର ଖାଇବା ପିଇବା ସରିଲାଣି। ବେବି, ବ୍ଲାଙ୍କେଟ ଟିକେ ଝାଡ଼ି ଦିଅ, ପ୍ଲିଜ୍ ପ୍ଲିଜ୍ ବେବି, ଝାଡ଼ି ଦିଅ।
ଏତେ ଟାଇମ୍ ବସିଥିଲି, କହିପାରିଲୁନି।
ଆଉ ଝାଡ଼ି ଦିଅ, ଉଠିଲା ତ କହିବି ନା। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ଗାଇଜ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦବେଇକିରି। ସେତେବେଳେ ଯାଇ tata, bye bye, good night.